ସମଲେଶ୍ୱରୀ ମନ୍ଦିର ପରିଦର୍ଶନ କଲେ ରାଜ୍ୟ 5ଟି ସଚିବ। ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀ ପୀଠର ଭିତ୍ତିଭୂମିର ବିକାଶ ଓ ସମ୍ପ୍ରସାରଣ କାର୍ଯ୍ୟର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ରାଜ୍ୟ 5ଟି ସଚିବ ସମଲେଶ୍ୱରୀ ମନ୍ଦିର ପରିସରର ସମ୍ପ୍ରସାରଣ କାର୍ଯ୍ୟ, ଲାଇଟ୍ ଓ ସାଉଣ୍ଡ ଶୋ, ମହାନଦୀରେ ମହାସନ୍ଧ୍ୟା ଆଳତୀ ଘାଟ, ନୂତନ ଅତିଥି ଭବନ, ଭୋଗ ମଣ୍ଡପ ଆଦି କାର୍ଯ୍ୟ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଏହି ପରିଦର୍ଶନରେ ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ, ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭିନିଲ କ୍ରିଷ୍ଣା, ୱାର୍କିଂ ସେକ୍ରେଟାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଉତ୍ତରାଞ୍ଚଳ ଆରଡିସି, ସମ୍ବଲପୁର ଜିଲ୍ଲାପାଳ ଓ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତିଙ୍କ ସହ ମନ୍ଦିର ପୂଜକ ସଂଘ କର୍ମକର୍ତ୍ତା ସଚିବଙ୍କୁ ଏହିସବୁ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଅବଗତ କରାଇଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀ ଏହି ଟିମ୍ର ସମଲେଶ୍ୱରୀ ମନ୍ଦିର ପରିଦର୍ଶନ ନେଇ ସୂଚନା ଦେଇଥିଲେ। ସେ କହିଥିଲେ ଯେ ପୁରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସର ଭଳି ସମଲେଶ୍ୱରୀ ମନ୍ଦିର ପରିସରର ବିକାଶ ଓ ସମ୍ପ୍ରସାରଣ କରାଯିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଉଚ୍ଚସ୍ତରୀୟ ଟିମ୍ ସମଲେଶ୍ୱରୀ ମନ୍ଦିର ବୁଲିବା ସହ ଭିତ୍ତିଭୂମି ବିକାଶର ସମୀକ୍ଷା କରିଛନ୍ତି। ସମଲେଶ୍ୱରୀ ମନ୍ଦିର ସମ୍ପ୍ରସାରଣ ସମୟରେ ଯେଉଁମାନେ ବିସ୍ଥାପିତ ହେବେ, ସେମାନଙ୍କୁ ମର୍ଯ୍ୟାଦାର ସହ ଥଇଥାନ କରାଯିବ।
ଏଇ ମନ୍ଦିର ବହୁତ ପୁରାତନ ମଧ୍ୟ। ତ ଏଇ ମନ୍ଦିରକୁ କେମିତି କରି ତାର ସର୍ବାଙ୍ଗୀନ ଉନ୍ନତି କରାଯିବ, ରିଡେଭଲପମେଣ୍ଟ କରାଯିବ। ରିଡେଭଲପମେଣ୍ଟ ଆମେ ୱାର୍ଡ଼ଟା ୟୁଜ୍ କରୁଛୁ, ତାର ଓଡ଼ିଆ ଟ୍ରାନ୍ସଲେସନ୍ ମୁଇଁ କହି ନାଇଁ ପାରବାର୍। ଆମେ ଶ୍ରୀକ୍ଷେତ୍ର ମନ୍ଦିର ପୁରୀ କେ ପହଲା ରିଡେଭଲପମେଣ୍ଟ କରାହେଲା, କରାଯାଉଛେ, ବହୁତ ବଡ଼ ପ୍ରୋଜେକ୍ଟ, ଆପଣମାନେ ଜାଣିଥିବେ। ତାପରେ ଏକାମ୍ର କ୍ଷେତ୍ର ଲିଙ୍ଗରାଜ ଟେମ୍ପଲ୍ ଭୁବନେଶ୍ୱର କରାଗଲା। ଆଉ ନ୍ୟାଚୁରାଲ ବିଜି ଆମର ଏ ଅଞ୍ଚଳର ସବୁଠୁ ବଡ଼ ମନ୍ଦିର ଏଟା, ୟାର ମଧ୍ୟ ରିଡେଭଲପମେଣ୍ଟ କରବାର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।